ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ରାଜନୀତି ଉଷ୍ମତା ବଢ଼ି ଚାଲିଛି। ବିଭିନ୍ନ ଦଳ ନିଜ ସପକ୍ଷରେ ଜନମତ ପାଇଁ ଲାଗି ପଡ଼ିଛନ୍ତି। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ି ବ୍ଲକ ଅଲାଣ୍ଡୋ ପଞ୍ଚାୟତଠାରେ କଂଗ୍ରେସ ଦଳର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଯୋଗ ଦେଇଥିଲେ।
ଲୋକଙ୍କ ଭିତରେ ତ ଜୋଶ ଅଛି, ଉତ୍ସାହ ଅଛି, କାରଣ ତିର୍ତ୍ତୋଲରେ ହିମାଂଶୁ କଂଗ୍ରେସର ଯିଏ ପ୍ରାର୍ଥୀ ଅଛି, ଜଣେ ୟଙ୍ଗ ଡାଇନାମିକ୍ ଜଣେ ଯୁବକ, ଯିଏ ନ୍ୟାୟ ଓ ଅଧିକାର ପାଇଁ ଏଠି ଲଢ଼ୁଛି ତିର୍ତ୍ତୋଲବାସୀଙ୍କ ପାଇଁ। ଆଉ ତିର୍ତ୍ତୋଲଟା ହେଲା କଂଗ୍ରେସ ମାଟି। କିଛି ଦିନ ପାଇଁ ଟିକେ ଏପଟ ସେପଟ ହେଇଥିଲା ଲୋକଙ୍କ ଭିତରେ, କିନ୍ତୁ ହିମାଂଶୁ ସେ ବିଶ୍ୱାସ ଜନତାଙ୍କ ଭିତରେ ସୃଷ୍ଟି କରିଛି ଏବଂ ଗୋଟେ ରାଉଣ୍ଡ ଦ ଇୟର୍, ବର୍ଷ ତମାମ ଲୋକଙ୍କ ଲଢ଼େଇ ଭିତରେ ରହିଛି, ଲୋକଙ୍କ ସାଙ୍ଗରେ ରହିଛି ଏବଂ ସବୁ ସମସ୍ୟାର, ତିର୍ତ୍ତୋଲର ଯେତେ ସମସ୍ୟା ଅଛି ସବୁ ପାଇଁ ସେ ଆୱାଜ ଉଠେଇଛି ସରକାର ବିରୁଦ୍ଧରେ, ସତ୍ତା ବିରୁଦ୍ଧରେ। ତେଣୁ ଏଥରକ କଂଗ୍ରେସ ଏଠି ନିଶ୍ଚିତ ଭାବରେ ଜିତିବ।
हमारे नेता आदरणीय श्री राहुल गांधी जी जब 4000 किलोमीटर की यात्रा करते हैं, लोगों से बात करते हैं, आपसे मिलते हैं, मातृशक्तियों से मिलते हैं, युवाओं से मिलते हैं, किसानों से मिलते हैं, श्रमिकों से मिलते हैं, बेरोजगारों से मिलते हैं खासकर, तो उनके दर्द को समझते हैं और वो यही कहते हैं कि अब बहुत हुई, वो जो आता था ना स्लोगन, बहुत हुई महंगाई की बार, अब मार, अब की बार उनकी सरकार, तो नहीं, अब की बार भाजपा तड़ी पार, सीधा और क्लियर मैसेज।
କଂଗ୍ରେସର ଆଗାମୀ ଦିନର ଗ୍ୟାରେଣ୍ଟି କାର୍ଯ୍ୟ ସମ୍ବନ୍ଧରେ ଘରେ ଘରେ ପହଞ୍ଚିବା ସହ ବିପୁଳ ସଂଖ୍ୟାରେ କଂଗ୍ରେସ ବିଧାୟକଙ୍କୁ ଜିତାଇବା ସଂକଳ୍ପ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ଅନେକ ବରିଷ୍ଠ କଂଗ୍ରେସ କର୍ମୀ ତଥା ଅଞ୍ଚଳର ବହୁ ମହିଳା ପୁରୁଷ ସାମିଲ ହୋଇଥିଲେ। ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।